ଘରେ ରହୁଥିବା ଶାଶୁ ଶ୍ୱଶୁର ମାନଙ୍କୁ ଆଜିକା ଯୁବକ ଭାଇ ଭଉଣୀ ମାନେ କେହି ଖାଇବାକୁ ଦେଲେ ନାହିଁ।
ହଁ। ହଁ। ନା।
ଏକଥା ନିରତ ସତ୍ୟ।
ଆଜ୍ଞା।
କାହିଁକି ବାପା? କହିଲା ସତ୍ୟ ସାରା ମନୁଷ୍ୟାଣା ବାଚ୍ୟ ସାରା ମହିପତେ ବାଚ ବିଚଳିତ ଯେନ ତେନ ସୁକୃତ ହରିତେ।
କାହିଁକି? ନା। ତେ ଦେ ନା। କାହିଁକି ଏତେ ବାଡ଼ଉଛୁ?
ଶିବରେ ଧନ, ଯେତେବେଳେ ବାପା ମା ଯଦି ବିଶ୍ୱରେ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛ, ଜଗନ୍ନାଥ ହଉଛନ୍ତି ଆମର ବଡ ଦିଅ।
ଏଟା କେଡ଼େ ବାଡ଼ିଆ ଆଜ୍ଞା। ହଁ। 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 ଆଚ୍ଛା। ଆଉ ସେ ବଡ଼ ଠାକୁର, ଆଉ
ଜଗନ୍ନାଥଙ୍କ ଠାରୁ ବଡ କିଏ?
ଜଗନ୍ନାଥଙ୍କଠୁ ବଡ଼ ମୋ ସ୍ତ୍ରୀ।
ତାଙ୍କ ଠାରୁ ବଡ। ୟା ସ୍ତ୍ରୀ କଥା ମୁଁ ମଞ୍ଚରେ କହିବାକୁ ଆସିଛି। ଆରେ ଜଗନ୍ନାଥଙ୍କ ଠାରୁ ବଡ କିଏ?
ମୁଁ ତ କହିଲି ମୋ ସ୍ତ୍ରୀ ବୋଲି। ଆଉ
ମଧୁବାବୁ। ମଧୁବାବୁ ଗୋଟାଏ ପଦ କଲମ କରିଛନ୍ତି।
କଣ କହୁଛ ମୋ ସାରେ?
ମଧୁବାବୁ ଲେଖିଛନ୍ତି, କହିଲେ ପିତାମାତା ଠାରୁ ବଡ ଦେବତା କେ ସରଗେ ରାଇଜେ ନାହିଁ।
କେମିତି ସେ ଲେଖିଲେ ଦେଖିବା। ନାହିଁ ଭଲା ଭଲା ସରଗେ ରାଇଜେ ନାହିଁ, ସରଗେ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହା ଏକ ସିନା ବିପଦ ତରିବା ପାଇଁ।
ଜୟ ଜଗ ଜୟ ଜଗନ।
ପିତାମାତାଙ୍କ ଠାରୁ ବଡ ଦେବତା ଦେବୀ ସ୍ୱର୍ଗ ରାଇଜରେ ବୁଲି ଆସିଲେ ମିଳିବ ନାହିଁ।
ମିଳିବନି।
ଯେଉଁ ବାପା ମାଙ୍କ ପାଇଁ ସଂସାରକୁ ସୃଷ୍ଟି ହୋଇ ଆସିଛେ, ସିଏ ହେଉଛନ୍ତି ପ୍ରଥମେ ବାପା, ଜଣେ ହେଲେ ମା।
ହଁ। ହଁ। ଆଉ କଣ କହୁଛ ମ? ମା।
ଆଜିକା ସମାଜରେ ଯୁବକ ଭାଇ ଭଉଣୀ ମାନଙ୍କୁ ଯଦି ପଚରା ଯାଏ, ରାତି ପାଇଲା ପରେ ଭାଇ ମୋର ବିଭାଘର ହୋଇ ଗୋଟିଏ ଘରକୁ ପୁତ୍ରବଧୂଟିଏ ଆସିଲା।
ହଁ। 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 ସ୍ତ୍ରୀ। ହଁ, ସ୍ତ୍ରୀ ଆଇଛି ତ, ଭାର୍ଯ୍ୟା।
ଠିକ ଅଛି।
ଭାର୍ଯ୍ୟା ଆଇଲା।
କଣ ଆସିଲା?
ଭାର୍ଯ୍ୟା।
ସିଏ କଣ?
ଭାର୍ଯ୍ୟା।
ଆରେ ଭାର୍ଯ୍ୟା କଣ?
ଆଉ କଣ ସ୍ତ୍ରୀ କଣ?
ଆରେ ସ୍ତ୍ରୀ କହିଲେ ସ୍ୱାମୀ ସ୍ତ୍ରୀ, ଆଉ ଭାର୍ଯ୍ୟା କଣ?
ହଁ। ହାତ ଧରିକି ମାନେ ଯିଏ ସିନା ବାହା ହେଇଥିବ ସେ ସିନା ତା ସ୍ତ୍ରୀ।
ଆଜି ଏ ବାହା ନହେଲା।
ମୁଁ ମୋର ଏଇଠି ବାହା ହେଇନି, ସେ ବାହାରେ ବୁଲିଥିଲା, ତାକୁ ମାଲଟାକୁ ଉଠେଇ ଆଣିଲି।
ଆଚ୍ଛା, ତମେ ତମ ସ୍ତ୍ରୀକୁ ଉଠେଇଥିବାରୁ।
ମୁଁ ମାଲଟା ଉଠେଇ ଆଣିଲି।
ଆରେ ମାଲ କଣ?
ମାଲ ମାନେ ମୋ ଭାର୍ଯ୍ୟା।
ଆଚ୍ଛା, ସେଇଥିପାଇଁ ସେ ଭାର୍ଯ୍ୟା।
ସିଏ କଲେଜରେ ପଢୁଥିଲା।
ହଁ,
ମୁଁ ପାଲା କରିକି ଯିବା ସମୟରେ ଆମ ଦି ଜଣ ଯାକର
ହେଟା କଣ?
ହେଇଆ ତ ଆଉ।
ଆରେ ସେ କଣ କହୁନି?
ବାଟରୁ ତାକୁ ଉଠେଇ ଆଣିଲି ଆମ ଘରକୁ ମାଲଟା ଆଉ। ହଁ।
ଗୋଟାଏ ପଦ ମାଳିକା କହିଲା, କଳି ଯୁଗ ଲୋକ ମୋବାଇଲ ଧରିଣ ଅକାଳେ ହେବ ମରଣ,
କଣ କହିଲା? ନା। ଭଲା ଭଲା ଅକାଳେ ହେବ ମରଣ।
ମିସ୍ କଲ ହେବ କଲ ନହିବ, ଏକଥା ପୁରାଣେ ଜାଣ।
ଜୟ ଜଗ ଜୟ ଜଗ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଳି ଯୁଗର ଲୋକ ବାପା ଗୋଟାଏ ମୋବାଇଲ ଧରିଲେ, ମୋବାଇଲ ଧରି କଲ କଲେ ନା ମିସ୍ କଲ କଲେ?
ହଁ।
ମିସ୍ କଲ ଅର୍ଥ କଣ?
ହ୍ୟାଲୋ। ହ୍ୟାଲୋ।
ନା ମିସ୍ ବ୍ୟବହାର।
ହଁ, ମାନେ
ମିସ୍ କଲର ଅର୍ଥ ମିସ୍ ବ୍ୟବହାର।
ବୁଝୁଥାରେ।
ହେ ଶୁଣୁ ଶୁଣୁ, ଯୋଉ ମୋବାଇଲଟି ଧରି କଲେଜ ପାଠ ପଢୁଥିବା ଝିଅକୁ ଦେଖି ଭଲ ପାଇଲୁ, ଯେତେବେଳେ ଭଲ ପାଇକି ଘରକୁ ଆସିଲା, ଯେଉଁ ବାପା ମାଙ୍କ ପାଖକୁ ଆସିଲା, ଯେଉଁ ବାପା ମାକୁ ନେଇ ସଂସାରକୁ ସୃଷ୍ଟି କି ବାପା ମା ଆଣିଛନ୍ତି, ସେ ବାପା ମାଙ୍କୁ ଖାଇବାକୁ ଦେଲା ନାହିଁ।
କଣ ଆଜ୍ଞା? ଆଜ୍ଞା। ଆଜ୍ଞା। ହଁ। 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 ଆଜ୍ଞା ସାରେ, କଲେଜରୁ ସିନା ମାଲଟା ଉଠେଇକି ଦୁଆର ମୁହଁରେ ପହଞ୍ଚିଦେଲେ, ମୋ ବାପା ଯେମିତି ଦେଖିଲା ଗୋଟେ ମୂଳିଆ ଠେଙ୍ଗେଣି ଧଇଲା,
ଆରେ ଠେଙ୍ଗାଣି କାହିଁ ଦେଲେ?
ମୋ ଅଣ୍ଟାକୁ ଛଅ ପାହାରେ ପକେଇଲା।
ଆଚ୍ଛା,
ମୋ ସ୍ତ୍ରୀ କି ତିନି ଗୋଇଠା ଦେଇକି ବେକରେ ଧକ୍କା ମାରିକି କହିଲା, ବାହାରି ଯା, ବାହାରି ଯା, ବାହାରି ଯା।
ଆରେ ବାହାର ଯା ମାନେ?
ମାନେ ସିଏ ଭାର୍ଯ୍ୟା।
ଭାର୍ଯ୍ୟା ମାନେ ବାହାର ଯା।
ମାଲଟା ଉଠେଇ ଆଣିଥିବାରୁ ମୋ ବାପା ଧକ୍କା ମାରିକି ତାକୁ କହିଲା ବାହାରି ଯା। ଆଉ ଯଦି ହାତ ଗଣ୍ଠି ପକେଇକି ମୁଁ ବାହା ହେଇଥାନ୍ତି ଆଉ ସିଏ ଭାର୍ଯ୍ୟା ହେଇଥାନ୍ତା? ସେ ସ୍ତ୍ରୀ ଗୋଟେ ଭାର୍ଯ୍ୟା ଗୋଟେ ଆଜ୍ଞା।
ଶିବ ସିଆଡକୁ ଛିଡା ଗଲା, ସ୍ତ୍ରୀ ଗୋଟେ ଭାର୍ଯ୍ୟା ଗୋଟେ।
ମୁଣ୍ଡ ଖଟଉନ ସାରେ ଆଉ।
ଶିବ ଶୁଣୁ, ବିଶ୍ୱରେ ଦେବତା ଦେବୀ ହେଲେ କିଏ?
ଆଜ୍ଞା। ବହୁଛି। ଆଜ୍ଞା।
ଜଣେ ହେଲେ ମା, ଜଣେ ହେଲେ ବାପା।
ହଁ। ହଁ, ଶାଶୁ ଶ୍ୱଶୁର ନୁହଁ।
ହେଲେ କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର,
ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି। ତାଙ୍କ ପାଦ ଧୋଇ ପାଣି ଦେଲେ ପାଇ, ପାଦୁକ ଲୋଡ଼ା ନାହିଁ ମୋର, ପାଦୁକ କି ପଞ୍ଚମୁଖ।
କି ପାଞ୍ଚଭୂତ।
କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି।
ମନ୍ଦିରକୁ ଯାଇ ପଥର ମୂଳରେ ନଡ଼ିଆଟେ ବାଡ଼େଇ ମୁଣ୍ଡ ପିଟିଲେ କିଛି ମୂଲ୍ୟ ନାହିଁ।
ଆଜ୍ଞା ହଁ, କିଛି ନାହିଁ ଆଜ୍ଞା। କାଳିଆ କୁକୁର ମନ୍ଦିରରେ ପଶିକି ଡ୍ୟାସ୍ କରିଦଉଛି
କାହିଁକି? ଆରେ ସେଇଟା କଣ?
ମନ୍ଦିରରେ।
ପିତାମାତାଙ୍କ ଠାରୁ ବଡ ଦେବତା ଦେବୀ ସ୍ୱର୍ଗ ରାଜ୍ୟରେ ବୁଲି ଆସିଲେ ପାଇବେ ନାହିଁ।
ଇଏ ପିତାମାତାଙ୍କୁ ପଚାରିକି ବାହା ହେଇକି ଘରକୁ ଯେମିତି ସ୍ତ୍ରୀ ଆଣୁଛନ୍ତି, ଶାଶୁ ଶ୍ୱଶୁର ହେଲେ ବଡ଼। ବାବା ନମସ୍କାର।
ଠିକ କଥା କହିଛୁ ରେ ଧନ।
ବାପା ଯଦି ଖାଇବାକୁ ମୁଠେ ମିଗୁଛି, ବାପାକୁ ଖାଇବା ମୁଠାଟେ ମିଳୁନି।
ସେଇଥିପାଇଁ
ବାପା ବାରିପଟେ ଗୁହାଳ ଠେଇ ବଇଛି ବୁଢା, ବେଲାଟେ ଦେଲେ ମୁଠାଟେ ଭାତ ଦି କଂସେ ତୋରାଣୀ।
ଧନରେ
ଶାଶୁ ଶ୍ୱଶୁର ମଟନ ଚିକେନ ଖାଉଛନ୍ତି ଆଜ୍ଞା।
ସମାଜ ପାଇଁ ଶିକ୍ଷା।
ହଁ,
ଆଜିକା ସମାଜରେ ବାପା ମାଙ୍କ ଭଲ ପାଉଥିବାର ପୁଅ ଝିଅ କେଇ ଜଣ ଅଛନ୍ତି ବାପା? ଯେଉଁ ବାପା ମାଙ୍କ ପାଇଁ ଆପଣମାନେ ସମସ୍ତେ ସୃଷ୍ଟିକୁ ଆସିଲେ, ସେ ବାପା ମାଙ୍କୁ ଭଲ ପାଅ ନାହିଁ।
କେହି ନାହିଁ, କେହି ନାହିଁ ଆଜ୍ଞା। ହଁ ହଁ ଆଜ୍ଞା, ମୁଁ କେବଳ ପାଉଛି।
ସେଇଥିପାଇଁ ବାୟା ବାବା ବାୟା।
ତମେ।